ଜୟ ଶ୍ରୀରାମ। ବର୍ତ୍ତମାନ ପପୁନ ରେଡି ଡେଇଁ ପଡ଼ିଛନ୍ତି।
ଇଏ କରେ।
ଏ ସା ରୁଦ୍ରସା। ବର୍ତ୍ତମାନ ରାମ ପଥର ପଡ଼ିଯାଇଛି। ବର୍ତ୍ତମାନ ତ ବଳାତ୍କାର ହବ ଏଠି, ବଳାତ୍କାର। କଣ ରାମାପୁକୁ ବୁଡେଇ ଦେବେ? ହେଇ ହଁ, ବୁଡେଇ ଦେଲେ ରେ। ବର୍ତ୍ତମାନ ରାମାପୁକୁ ଟେକା ହେଇଯାଇଛି। ନା, ମୋ ଛାଡ଼ିଦିଅ, ନା ନା, ମୋ ଛାଡ଼ିଦିଅ ନା। ବର୍ତ୍ତମାନ ଇଏ ପୁରା ଜିମ୍ ଟକା ପୁରା ପୋଜ୍ ନେଉଛି ଆଉ ହଁ। ବର୍ତ୍ତମାନ ମୁଁ ଯାଉଛି ଜଳ ସମାଧି ନେବା ପାଇଁ।
ଯାଉନୁ ଆଗକୁ ଯାଇ ବୁଡ ମାନୁ।
ଆଉ ଆକୁ ସାଙ୍ଗରେ ବି ନେଇକି ଯାଉଛି। ସୋ ଆମେ ବର୍ତ୍ତମାନ ପହଁରା କମ୍ପିଟିସନ୍ ହେବ, କିଏ ଜିତିବ କିଏ ହାରିବ ସେଇଟା ଦେଖିବୁ। ସବୁଠୁ ହିରୋ ହେଉଛନ୍ତି ଆୟୁଷ, ସେ ବି ଡେଇଁବେ, ଆମେ ବି ଡେଇଁବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗଢ଼ିଆରେ ଗାଧୋଇବାକୁ ଯାଉଛୁ। ଆପଣମାନେ ତ କେବେ ଗଢ଼ିଆରେ ଗାଧୋଇ ନଥିବେ, ଆମେ ଗାଧୋଉଛୁ। ଦେଖନ୍ତୁ, ବସ୍ତ୍ର ହରଣ ହେଇଛି ସମସ୍ତଙ୍କର, ଆଉ ଗାଧୋଇବୁ ସବୁ। ଆମ ସହ ମଜା ନିଅନ୍ତୁ। ଗଢ଼ିଆର ଏଇ ସାଇଡ଼୍ରେ କଙ୍କଡ଼ା ରୁହନ୍ତି। ଆମେ ବର୍ତ୍ତମାନ ଦେଖୁଛୁ, କାଳେ କଙ୍କଡ଼ା ଫଙ୍କଡ଼ା ଥିବ ଯଦି ନେଇକି କରିଦେବୁ। ଆଉ ବର୍ତ୍ତମାନ ପପୁନ ରେଡି ଡେଇଁ ପଡ଼ିଛନ୍ତି। ପ୍ରଥମ ଜମ୍ପ ମାରିଦେଲେ ପପୁ, ତାପରେ ଡେଇଁବେ ଚିକୁ। ବର୍ତ୍ତମାନ ଚିକୁ ଡେଇଁବେ। ହଁ, ବର୍ତ୍ତମାନ ଆୟୁଷ ଡେଇଁବ। ବର୍ତ୍ତମାନ ରେଡି ପୁରା ଶକ୍ତିମାନ। ବର୍ତ୍ତମାନ ରୋଡ ସଫା ହେଉଛି ଡେଇଁବା ପାଇଁ। ରୋଡ ସଫା ହେଉଛି, ପିଲା ପୁରା ରେଡି। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପିଲା ସବୁ ଡେଇଁକି ରେଡି। ଆଉ ତାପରେ
ଯାଇ ଥାଇ।
ଏବେ ହଉଛି, ଏବେ ହଉଛି, ଏବେ ହଉଛି।
ହଁ।
ଦେଖନ୍ତୁ, ରାମା ପୁଅ ଆୟୁଷ ପୁରା ଡେଇଁବାରେ ମାଷ୍ଟର, ବଢ଼ିଆ ଡେଉଁଛି। ଇଏ ଦେଖନ୍ତୁ, ଗୋରା ହେବା ପାଇଁ ଆହୁରି କେତେ ଗୋରା ହବ, ସେ ସାବୁନ ଫାବୁନ ମାରିକି ପୁରା ରେଡି ହେଇଗଲାଣି। ଆହୁରି ଗୋରା ହେବା ପାଇଁ ସାବୁନ ଫାବୁନ ମାରିକି। କୋଉ ସାବୁନ ଲଗାଉଛ? ଏଠି ଚିକୁ ଗାଧୋଇବା ପାଇଁ ରେଡି। ଆଉ ଇଏ ଆୟୁଷ ତାର କୁଆଡ଼େ ଉପରେ ଅଛି, ଆସୁନି ଗାଧୋଇବା ପାଇଁ, ଆଉ ବୁଡ଼େଇ ଦେଲେ ବୋଲି। ଗଡ଼ିଆରେ ଗାଧୋଇବା ମଜାଟା ଅଲଗା। ଆମେ ବର୍ତ୍ତମାନ ଗାଧୋଉଛୁ। ଆଉ ବର୍ତ୍ତମାନ ଇଏ ପୋଜ୍ ନେଉଛି, ବାପାରେ।
ଫାଷ୍ଟ ଫାଷ୍ଟ।
ହଁ, ଫାଷ୍ଟ ଫାଷ୍ଟ ହେଲା।
ବୁଡ଼ିଲା ଇଏ କରେ।
ଏ ସା ରୁଦ୍ରସା। ବର୍ତ୍ତମାନ ରାମ ପଥର ପଡ଼ିଯାଇଛି। ବର୍ତ୍ତମାନ ତ ବଳାତ୍କାର ହବ ଏଠି, ବଳାତ୍କାର। କଣ ରାମାପୁକୁ ବୁଡେଇ ଦେବେ? ହେଇ ହଁ, ବୁଡେଇ ଦେଲେ ରେ। ବର୍ତ୍ତମାନ ରାମାପୁକୁ ଟେକା ହେଇଯାଇଛି। ନା, ମୋ ଛାଡ଼ିଦିଅ, ନା ନା, ମୋ ଛାଡ଼ିଦିଅ ନା। କ'ଣ ଗୋଟେ କିଛି ହବ, ତାକୁ ଛାଡ଼ି ଦିଆଗଲା। ବର୍ତ୍ତମାନ ଇଏ ବି ପୁରା ସାମ୍ପ ମାରି ପୁରା ରେଡ଼ି। ଆମର ତ କିଛି ନାହିଁ, ଆଉ ଆମେ ତ ବାବା ଲୋକ। ଆଉ
ରହିବ।
ବର୍ତ୍ତମାନ ଇଏ ପୁରା ଜିମ୍ ଟକା ପୁରା ପୋଜ୍ ନେଉଛି। ଆଉ ହଁ, ବର୍ତ୍ତମାନ ତାକୁ ଟେକି ନିଆଯାଇଛି, ପୁଣି ଥରେ ପକେଇ ଦିଆଗଲା। ଡବଲ ସ୍ମାକ୍ ଡାଉନ୍। ଆକୁ ପୁରା ପକେଇ ଉଠେଇ ପକେଇ ଉଠେଇ ପୁରା ଦଦରା କରିସାରିଲାଣି।
ଆକୁ ଇଏ ଛୋଟ ପିଲା, ଏ କଢ଼ିଆ ହେଉଛି ଦୁଇଟା ତାଳ ଗଛ, ତିନିଟା ତାଳ ଗଛର। ଇଏ ପୁରା ପହଁରିକି ପୁରା ଧୂଆଁ କରିଦେଉଛି।
ହଁ।
ସେ ନା, ସେ ବଙ୍କେଇ ଦିଅ, ବଙ୍କେଇ ଦିଅ। ବର୍ତ୍ତମାନ ମୁଁ ଯାଉଛି ଜଳ ସମାଧି ନେବା ପାଇଁ।
ଯାଉନୁ ଆଗକୁ ଯାଇ ବୁଡ଼ ମାନୁ।
ଆଉ ଆକୁ ସାଙ୍ଗରେ ବି ନେଇକି ଯାଉଛି।
ସତରେ ପାଣି ପିଇବା, ପାଣି।
ବନ୍ଦ କରିଦିଅ। ସୋ ଆମେ ବର୍ତ୍ତମାନ ପହଁରା କମ୍ପିଟିସନ୍ ହେବ, କିଏ ଜିତିବ କିଏ ହାରିବ ସେଇଟା ଦେଖିବୁ। ସବୁଠୁ ହିରୋ ହେଉଛନ୍ତି ଆୟୁଷ, ସେ ବି ଡେଇଁବେ, ଆମେ ବି ଡେଇଁବୁ। ଆମେ ବର୍ତ୍ତମାନ ମଝିକି ଯାଉଛୁ, ଆପଣମାନେ ଦେଖନ୍ତୁ।
ଏଇ ପୋଖରୀରେ ପାଣି ହେଉଛି ଗୋଟେ କି ଦେଢ଼ଟା ନଡ଼ିଆ ଗଛର ପାଣି, ଏତେ ପାଣି ଅଛି ମଝିରେ, ପୁରା ଗୋଡ଼ ଜମା ବି ପାଇବନି।
ଆସୁରେ ଡରୁଛୁ ରେ ଗୋଡ଼ ଆନାକୋଣ୍ଡା ନାହିଁ ତ। ଏମିତି ଗଲେ ଡର ଲାଗିବନି? ହଁ, ଏମିତି ଡର ଲାଗୁନି, ମାନେ କଷ୍ଟ ଲାଗୁନି।
ସାଇଡରେ ଯିବୁ ନା ପଛୁଆ ଯିବୁ?
ହଉ, ପୁସ୍ କରିଦିଅ।
ଆଉ ଏଠିକି ଆସି ନାଟକ କରିବେ।
କ'ଣ ନାଟକ କଲେ? ଦିଥର ପଡ଼ି ସାରିଲାଣି ଏ ପିଲା ଏଇଠି। ପୁଣି ଏ ପଇଲା, ଦିଥର ପଡ଼ି ସାରିଲାଣି ଏଇଠି। ପୁଣି ସେ ହଁ। ହଁ, ହସଟା କ'ଣ କରିବ ସିଏ? ବର୍ତ୍ତମାନ ପୁଣି ଥରେ ଡେଇଁ ପଡ଼ିଥିଲେ। ଗାଧୁଆ ପରେ ଆମେ ଦେଖିଲୁ ଆମ ଗାଁର ଚାଷୀ, ନମ୍ବର ୱାନ୍ ଚାଷୀ, ସେ ହେଉଛନ୍ତି ବାବୁ। ବର୍ତ୍ତମାନ ସିଏ ନେଇକି ଆଉଛନ୍ତି ବିଲୁରୁ। ଆମ ଗାଁର ନମ୍ବର ୱାନ୍ ଚାଷୀ ବର୍ତ୍ତମାନ ବାବୁ ବିଲୁରୁ ନେଇକି ଆଉଛନ୍ତି ଘାସ ଫାସ, ରେଡ଼ି ଟୋକା ପୁରା। ଆଉ ବର୍ତ୍ତମାନ ସିଏ ପୁରା ଜମ୍ପ ମାରିବେ, ଆମେ ବି ଦେଖିବୁ ଟିକେ। ବର୍ତ୍ତମାନ ସେ ଦୌଡ଼ିବା ପାଇଁ ରେଡ଼ି ହେଇଗଲେ। ଓ ଗୋଟା ଲମ୍ବା ଡିଆଁ ମାରିଛନ୍ତି ଓଡ଼ିଆ ମଝିକି ଯାଇଛି ଟୋକା ଭିତରକୁ। ଆଉ ତାହେଲେ ଆମ ଗାଧୁଆ ସରିଗଲା, ବହୁତ ମଜା ଆସିଲା, ଶାନ୍ତି। ଆଉ